24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଡ଼ ସଜାଡ଼ିବାରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏନେଇ ଏବେଠାରୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଏପରିକି କାହା ପରେ କିଏ ଧରିବ କେଉଁ ଦଳର ମଙ୍ଗ, ସେ ନେଇ ବି ଚର୍ଚ୍ଚା ହେଲାଣି। କିଛିଦିନ ତଳେ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଥିଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ଅର୍ଥାତ୍ ବହୁଜନ ସମାଜବାଦୀ ପାର୍ଟି ବା ବିଏସ୍ପିର ମଙ୍ଗ ସମ୍ଭାଳିବେ ମାୟାବତୀଙ୍କ ପୁତୁରା ଆକାଶ ଆନନ୍ଦ। ଏହି କ୍ରମରେ ମାୟାବତୀଙ୍କ ରାସ୍ତାରେ ପାଦ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସିର ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ଘୋଷଣା କରିଛି ଦଳ। ଦିଦିଙ୍କ ପରେ ତାଙ୍କର ସ୍ଥାନ ନେବେ ପୁତୁରା ଅଭିଷେକ ବାନାର୍ଜୀ। ସେ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି କହିଛନ୍ତି ଟିଏମ୍ସି ମୁଖପାତ୍ର କୁନାଲ ଘୋଷ। ବର୍ତ୍ତମାନ ଟିଏମ୍ସିର ସାଧାରଣ ସମ୍ପାଦକ ରହିଛନ୍ତି ଅଭିଷେକ ବାନାର୍ଜୀ। ଏହାସହ ସେ ସଂସଦର ମଧ୍ୟ ସଦସ୍ୟ ରହିଛନ୍ତି। ସେହିପରି ଜଣେ ଯୁବ ନେତୃତ୍ୱ ଭାବରେ ତାଙ୍କର ରହିଛି ଦବଦବା। 2011ରେ ସେ ତୃଣମୂଳ ଯୁବ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଏପରିକି ସାଂଗଠନିକ ଦକ୍ଷତା ସହ ସୁପରିଚାଳନା କ୍ଷେତ୍ରରେ ବି ତାଙ୍କର ପାରଦର୍ଶିତା ବେଶ୍ ରହିଛି। ଏସବୁ ଦୃଷ୍ଟିରୁ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଚୟନ କରିଛନ୍ତି ଦିଦି। ହେଲେ ଏଠାରେ କହି ରଖୁଛୁ ଯେ ଆସନ୍ତା 2036 ଯାଏ ମୁଖ୍ୟମନ୍ତ୍ରୀ ଓ ଦଳର ମୁଖିଆ ଭାବେ କାମ କରିବେ ମମତା ବାନାର୍ଜୀ। ଏହାପରେ ତାଙ୍କ ଉତ୍ତରାଧିକାରୀ ଭାବରେ ଅଭିଷେକ ବାନାର୍ଜୀଙ୍କୁ କରାଯିବ ମୁଖିଆ, ଆଉ ସେ ହିଁ ସମ୍ଭାଳିବେ ଟିଏମ୍ସିର ପରବର୍ତ୍ତୀ ମଙ୍ଗ। Bureau report, mobile news 24x7।